ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ୍ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓ ଚାଲନ୍ତୁ ଜାଣିବା କିଛି ଏମିତି ଓଡ଼ିଆ ଫିଲ୍ମ ବିଷୟରେ, ଯାହାର ଏଣ୍ଡିଂରେ ତ କିଛି କ୍ଲୁ ଛଡ଼ା ଯାଇଥିଲା ଯେ ଏହାର ସେକେଣ୍ଡ ପାର୍ଟ ନିଶ୍ଚୟ ଆସିବ ବୋଲି। କିନ୍ତୁ ଫିଲ୍ମ ଦେଖି ସାରିଲା ପରେ ବା ଏହାର କଲେକ୍ସନ୍ ଦେଖି ସାରିଲା ପରେ ଲାଗିଲାନି ଯେ ଏହାର ପ୍ରଡ୍ୟୁସର ଏହାର ସେକେଣ୍ଡ ପାର୍ଟ ବିଷୟରେ ଚିନ୍ତା ବି କରିବେ। ତେଣୁ ଚାଲନ୍ତୁ ଜାଣିବା ସେଇ ଫିଲ୍ମ ଗୁଡ଼ିକ ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟ କରନ୍ତୁ ଯେ ଆପଣ କେଉଁ ଓଡ଼ିଆ ଫିଲ୍ମର ସେକେଣ୍ଡ ପାର୍ଟକୁ ଅପେକ୍ଷା କରିକି ରହିଛନ୍ତି। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଅଛି ବାବୁସାନଙ୍କ ବିଦ୍ୟାରାଣ, ଯାହା ପାଇଁ ସେ କୁସ୍ତି କସରତ କରି ସିକ୍ସ ପ୍ୟାକ୍ ବାହାର କରି ଆକ୍ସନରେ ନିଜର ଦମ୍ ଦେଖାଇଲେ। କିନ୍ତୁ ଷ୍ଟୋରିରେ ଦମ୍ ନଥିବାରୁ ଦର୍ଶକ ମା ରାଣ ବୋପା ରାଣ ଖାଇ ଦେଖିବୁ ନାହିଁ ବିଦ୍ୟାରାଣ ବୋଲି କହିଲେ। ଆଉ ଯଦି ଆପଣ ଫିଲ୍ମ ଦେଖିଥିବେ, ତେବେ ଆପଣଙ୍କ ମନେ ଥିବ ଯେ ଏହି ଫିଲ୍ମର ଏଣ୍ଡିଂଟି ଅଧା ଅଧୁରା ରହିଯାଇଥିଲା। ଏମିତି ଲାଗିଥିଲା ଯେମିତି ପ୍ରଡ୍ୟୁସରଙ୍କ ପାଖରେ ଆଉ ପଇସା ନଥିବାରୁ ସେ ଫିଲ୍ମଟିକୁ ସେଇଠି ସମାପ୍ତ କରିଦେଇଥିଲେ। ହିରୋ ହିରୋଇନଙ୍କ ମିଳନ ହୁଏ, କିନ୍ତୁ ଭିଲେନମାନଙ୍କର କ'ଣ ହୁଏ କିଛି ସ୍ପଷ୍ଟ କରାଯାଇନଥିଲା। ତେଣୁ ମୋ ହିସାବରେ ପ୍ରଡ୍ୟୁସର ବୋଧେ ଏହାର ସେକେଣ୍ଡ ପାର୍ଟ ପାଇଁ ଚିନ୍ତା କରୁଥିଲେ, ତେଣୁ ଏହାର ଏଣ୍ଡିଂକୁ ଅଧୁରା ରଖାଯାଇଥିଲା। ଆଉ ମୋତେ କାହିଁ ଲାଗୁନି ଯେ ବିଦ୍ୟାରାଣର କଲେକ୍ସନ୍ ଦେଖିକି ଏହାର ପ୍ରଡ୍ୟୁସର କେବେ ବି ଏହାର ସେକେଣ୍ଡ ପାର୍ଟ ବିଷୟରେ ଚିନ୍ତା ବି କରିବେ। ଦ୍ୱିତୀୟରେ ଅଛି ସମରେଶ ରାଉତଙ୍କ ଫିଲ୍ମ ନିୟତି, ଯାହାର କାହାଣୀ ଥିଲା ଯେ ଏକ ମିଡ଼ିଲ୍ କ୍ଲାସ୍ ଯୁବକ ଏକ ଟଙ୍କା ଭରା ବ୍ୟାଗ୍ ପାଇଁ ପରିସ୍ଥିତିରେ ପଡ଼ି ନିଜ ପରିବାରକୁ ବଞ୍ଚାଇବା ପାଇଁ ଗୋଟିଏ ପରେ ଗୋଟିଏ ମର୍ଡ଼ର କରିଚାଲେ ଓ ଏଣ୍ଡିଂରେ ପୋଲିସ ହାତରେ ଧରା ନ ଦେଇ ଖୁସିରେ ରହୁଥିଲା ବେଳେ ଦିନେ ପୋଲିସ ଭୂମିକାରେ ଅଭିନୟ କରୁଥିବା ସମରେଶ ତାଙ୍କ ଦୁଆର ମୁହଁରେ ପହଞ୍ଚନ୍ତି ଏବଂ ଫିଲ୍ମଟିର ଏଣ୍ଡିଂ ସେଇଠି ହିଁ ହେଇଯାଇଛି। ତେଣୁ ଆଗକୁ କ'ଣ ହେବ, ଏହାର ଆଉ ଗୋଟିଏ ପାର୍ଟ ପାଇଁ ଚିନ୍ତା କରାଯାଇଥିଲା। କିନ୍ତୁ ନିୟତିର କଲେକ୍ସନ୍ ବହୁତ ଖରାପ ଥିବାରୁ ଏହାର ପ୍ରଯୋଜକ ମଧ୍ୟ ଏହାର ପାର୍ଟ 2 ପାଇଁ ଚିନ୍ତା ହିଁ ମଧ୍ୟ କରିବେ ନାହିଁ। ତୃତୀୟ ଫିଲ୍ମଟି ହେଉଛି ଅରିନ୍ଦମଙ୍କ ରିସେଣ୍ଟ ରିଲିଜ୍ ରାମ, ଯାହାର ଏଣ୍ଡିଂରେ ମେନ୍ ଭିଲେନ୍ ରାହୁଲ ଦେବ ତ ମରିଯାଆନ୍ତି, କିନ୍ତୁ ଅରିନ୍ଦମଙ୍କଠୁ ବଦଲା ନେବା ପାଇଁ ତାଙ୍କ ଭାଇ କୋମାରୁ ବାହାରକୁ ଆସି ବଦଲା ନେବା ପାଇଁ ଅରିନ୍ଦମକୁ ଖୋଜନ୍ତି ଏବଂ ଫିଲ୍ମଟି ସେଇଠାରେ ହିଁ ଏଣ୍ଡିଂ ହେଇଯାଏ। ତ ପ୍ରପୋଜାଲ୍ ତ ଥିଲା ବୋଧହୁଏ ଏହାର ସେକେଣ୍ଡ ପାର୍ଟ ଆସିବ ବୋଲି, କିନ୍ତୁ ଫିଲ୍ମଟି ବକ୍ସ ଅଫିସରେ ଆଭରେଜ୍ ବିଜନେସ୍ କରିଥିବାରୁ ମୋତେ କାହିଁ ଲାଗୁନି ଯେ ଅରିନ୍ଦମ ଏହାର ପାର୍ଟ 2 ନିର୍ମାଣ କରିବେ ବୋଲି। ଚତୁର୍ଥ ଫିଲ୍ମଟି ମଧ୍ୟ ଏବେକାର ରିସେଣ୍ଟ ରିଲିଜ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର କଟକ ଶେଷରୁ ଆରମ୍ଭ ପ୍ରଥମ ଅଧ୍ୟାୟ। ଏହା କଟକର ଗ୍ୟାଙ୍ଗଷ୍ଟରମାନଙ୍କ କାହାଣୀ ଥିଲା, ଯାହାର ଏଣ୍ଡିଂରେ ଡନ୍ ଗୁରୁ ଭାଇ ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ମର୍ଡ଼ର ପରେ ତାଙ୍କ ଶିଷ୍ୟ ଅଭି ଟାଇଗର ବାଗଦେରିଆଙ୍କଠୁ ବଦଲା ନେଲା ପରେ ସେ ପାଲଟି ଯାଇଥିଲା କଟକର ନେକ୍ସଟ ଡନ୍। କିନ୍ତୁ ଏଣ୍ଡିଂରେ ବାଗଦେରିଆଙ୍କ ଜାରଜ ସନ୍ତାନ ଶେଷରେ ବାହାରନ୍ତି ଅଭିଠୁ ବଦଲା ନେବା ପାଇଁ। ତେଣୁ ଏହାପରେ ଆଗକୁ ଦ୍ୱିତୀୟ ଅଧ୍ୟାୟ ଆସିବା କଥା, କିନ୍ତୁ କଟକ ଶେଷରୁ ଆରମ୍ଭ ମାଲ୍ୟଗିରି ଓ ରାମ ସହିତ ରିଲିଜ୍ ହୋଇଥିବାରୁ ଖୁବ୍ କମ୍ ବିଜନେସ୍ କରିଥିଲା। ତେଣୁ ଏହାର ଦ୍ୱିତୀୟ ଅଧ୍ୟାୟ ଆଗକୁ ଆସିବ କି ନାହିଁ ତାହା ସନ୍ଦେହ ଘେରରେ। କେବଳ ଗୋଟିଏ ଫିଲ୍ମ ମାଲ୍ୟଗିରି, ଯାହା ସିନେମା ହଲ୍ରେ 30 ଦିନ କମ୍ପ୍ଲିଟ୍ କରିସାରିଛି ଏବଂ ଭଲ କଲେକ୍ସନ୍ ମଧ୍ୟ କରିଛି। ତେଣୁ ଏହାର ସେକେଣ୍ଡ ପାର୍ଟ ମାଲ୍ୟଗିରି ଯୁଦ୍ଧ ଆରମ୍ଭ ଆସନ୍ତା ଦଶହରାକୁ ଆସିବ ବୋଲି ଡିକ୍ଲେୟାର ହେଇସାରିଲାଣି ଏବଂ ଦର୍ଶକ ମଧ୍ୟ ଏହାର ଅପେକ୍ଷାରେ ଅଛନ୍ତି। ତେଣୁ ଏହା ଏକ ସଫଳ ସିରିଜ୍ ନିଶ୍ଚୟ ହେବ। ଦର୍ଶକ ବନ୍ଧୁ, ଥିଲା ଆଜିକାର ଓଲିଉଡ୍ ନ୍ୟୁଜ୍। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।